ନମସ୍କାର ସାଙ୍ଗମାନେ, ଆମ ଲାଇଫଷ୍ଟାଇଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏମିତି ଗୋଟେ ନୂଆ ରେସିପି ଦେଖେଇବି, ଯେଉଁଟାକି ଥରେ ଦେଖିଲେ ଆଉ ବନେଇକି ଖାଇଲେ ଆପଣମାନେ କେବେ ଭୁଲି ପାରିବେ ନାହିଁ। ରେସିପିଟି ହେଲା ଶାଗ ମାଛ ରେସିପି। ଏହି ଶାଗଟିର ନାଁ ହେଉଛି ମୁଠି ଶାଗ ବା କେହି କେହି ମୋଟି ଶାଗ ମଧ୍ୟ କୁହନ୍ତି। ଆମେମାନେ ସାଧାରଣତଃ ଶାଗକୁ ଭାଜିକି ଆଉ ରାନ୍ଧିକି ଖାଇଥାନ୍ତି, କିନ୍ତୁ ଏହି ଶାଗଟି କେବଳ ଆମିଷରେ ପଡ଼ିବା ପାଇଁ ସୃଷ୍ଟି ହେଇଛି। ଏହି ଶାଗଟିକୁ ରାନ୍ଧିବା ପାଇଁ ମୁଁ ଆଳୁକୁ ଆଉ ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଏବେ ଗ୍ୟାସରେ କଡ଼େଇ ବସେଇ ନେବା ଆଉ ସେ ପରିବାକୁ ତେଲ ପକାଇ ଭାଜି ନେବା। ଏବେ ମୁଁ କଟା ହେଇଥିବା ପରିବା ସବୁକୁ କଡ଼େଇରେ ପକାଇ ନେଲି ଆଉ ଲୁଣ ହଳଦୀ ସେଥିରେ ଆଡ଼୍ କରି ନେଉଛି। ଲୁଣ ହଳଦୀ ଆଡ଼୍ କରିନେଲି। ଏବେ ପରିବାକୁ କିଛି ସମୟ ପାଇଁ ଭାଜି ନେବା। ପରିବାକୁ ଏଇ ଟାଇପ୍ର ଭାଜିବା, ଯେମିତି ଅଧା ଅଧି ଭାଜି ହେଇଯିବ ଆଉ ଅବଶିଷ୍ଟ ଶାଗରେ ସିଝିବ। ଏହି ଶାଗରେ ଆପଣ ଚାହିଁଲେ ସାରୁକୁ ଆଉ ଖମ୍ବ ଆଳୁକୁ ମଧ୍ୟ ମିଶାଇକି ଶାଗ ଖରଡ଼ି ନେଇପାରିବେ, କିନ୍ତୁ ମୁଁ ସେସବୁକୁ ଆଭଏଡ଼ କରିଛି, କାରଣ ମୋ ଫ୍ୟାମିଲିରେ ଯେହେତୁ ସୁଗାର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେସବୁ ପରିବାକୁ ମୁଁ ଆଭଏଡ଼ କରିନେଇଛି। ଏବେ କଡ଼େଇରେ ତେଲ ପକାଇ ନେବା, ଫୁଟଣ ବି ଫୁଟେଇ ନେବା। ଏବେ ମସଲାକୁ କଷିବା। ଫାଷ୍ଟ ମୁଁ ଟମାଟୋକୁ କଷୁଛି। ଏତିକି ଟମାଟୋ, ଗୋଟିଏ ବଡ଼ ଟମାଟୋ ମୁଁ ନେଇଛି। ସେ ଟମାଟୋକୁ ବର୍ତ୍ତମାନ କିଛି ସମୟ ପାଇଁ ଭାଜି ନେବା। ଟମାଟୋକୁ ମୁଁ କିଛି ସମୟ ଭାଜିବା ପରେ ବାଟି ରଖିଥିବା ମସଲାକୁ ମୁଁ ସେଥିରେ ଆଡ଼୍ କରି ନେଉଛି। ମସଲାକୁ ବର୍ତ୍ତମାନ 5 ମିନିଟ୍ ପାଇଁ କଷି ନେବା। ମସଲା ଆମର ଏବେ କଷି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେଇଦେବା। ପାଣି ଦେଇଦେଲି। ପାଣି ଖୁବ୍ କମ୍ ଦିଆହେବ, ଯେହେତୁ ଆମର ଶାଗ, ତେଣୁ ଶାଗକୁ ସିଝିବା ପାଇଁ ଏତେ ବି ପାଣି ଦରକାର ନାହିଁ। ଯେତିକି ପରିବା ହିସାବରେ ଦେଖିକି ପାଣି ଦେବାକୁ ପଡ଼ିବ। ତରକାରୀ ଫୁଟି ଆସିଲାଣି। ଏତିକି ବେଳେ ପରିବାକୁ ସେଥିରେ ଆଡ଼୍ କରିନେବା ଆଉ ଛେଚିକି ରଖିଥିବା ମାଛ ମୁଣ୍ଡକୁ ଆଉ ମାଛକୁ ସେଥିରେ ଆଡ଼୍ କରିନେବା। ମୁଁ ଏଠି ରୋହି ମାଛ ନେଇଛି। ଯେହେତୁ ଏଠିକା ମାର୍କେଟରେ ଚୁନା ମାଛ ମିଳେ ନାହିଁ, ତେଣୁକରି ମୋତେ ବଡ଼ ମାଛ ନେବାକୁ ପଡ଼ିଲା। ଚୁନା ମାଛରେ ଏହି ଶାଗଟି ବେଶୀ ଟେଷ୍ଟ ଲାଗିବ। ଏବେ ଏସବୁକୁ କିଛି ସମୟ ପାଇଁ ଆମେ ଫୁଟିବାକୁ ଛାଡ଼ିଦେବା, ଯେମିତିକି ମାଛ ଆଉ ପରିବାର ବାସ୍ନା ସହିତ ମସଲା ସବୁକିଛି ମିଶିଯିବ। ତରକାରୀ ଆମର ସିଝିକି ପୁରା ପରଫେକ୍ଟ ହେଇ ଆସିଲାଣି। ଏତିକି ବେଳେ ଆମେ ସେଥିରେ ଶାଗକୁ ଆଡ଼୍ କରିନେବା। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର କଲର୍ ଆସିଛି। ଅବଶ୍ୟ ଶାଗ ପକାଇବା ପରେ ଏ କଲର୍ ରହିବ ନାହିଁ, କିନ୍ତୁ ତରକାରୀର ବାସ୍ନା ବହୁତ ବଢ଼ିଆ ଆସୁଛି। ଏତିକି ବେଳେ ଆମେ ଶାଗକୁ, କାଟି ନେଇଥିବା ଶାଗକୁ ସେଥିରେ ପକାଇ ନେବା। ଶାଗକୁ ପକାଇକି ତରକାରୀକୁ ଟିକେ ତଳ ଉପର କରି ଘାଣ୍ଟିକି 2 ମିନିଟ୍ ପାଇଁ ଘୋଡ଼େଇ ନେବା। ବେଶୀ ସମୟ ଆମେ ଘୋଡ଼େଇ ରଖିବାନି, ଶାଗ ବେଶୀ ସିଝିଗଲେ ତରକାରୀର ସ୍ୱାଦ କମିଯାଏ। ଟିକେ ଲୁଣ ମଧ୍ୟ ଆଡ଼୍ କରିନେବା। ଏହି ଶାଗକୁ ଆମେ ପଖାଳ ଭାତ ସହିତ, ଗରମ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବା, କିନ୍ତୁ ଯେହେତୁ କଣ୍ଟା, ମାଛର କଣ୍ଟା ଅଛି, ତେଣୁ ରୁଟିରେ ଟିକେ ଅସୁବିଧା ହେଇପାରେ। କିନ୍ତୁ ପଖାଳ ଭାତକୁ ପୁରା ବଢ଼ିଆ, ଭାତ ଛାଏଁ ଛାଏଁ କୁଆଡ଼େ ଉଡ଼ି ପଳେଇବ। ଆପଣ ଥରେ ଖାଲି ବନେଇ ଖାଇଲେ ହିଁ ଜାଣିପାରିବେ। ମୁଁ ତ ଏବେ ଯାହା କହିବା କଥା କହିଦେଲି, ବାକି ସବୁ ଆପଣଙ୍କ ଠାରେ ନିର୍ଭର। ଆପଣମାନେ ଏହି ଶାଗକୁ ଥରେ ଖାଲି ବନେଇକିରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ଏବେ ଶାଗ ମୁଁ କରଚୁଲିରେ ଘୋରୁଛି। ଶାଗକୁ କିଛି ସମୟ ପାଇଁ ଘୋରିବା। ଏହି ଶାଗଟି ପାଇଁ ଆମେ ବର୍ଷ ତମାମ ଅନେଇଥାଉ, କେବେ ଶୀତ ଦିନ ହେବ, ଏହି ଶାଗ ମିଳିବ। ଏହି ଶାଗଟି ସାଧାରଣତଃ ଧାନ କିଆରିରେ ଧାନ କଟା ହେଇସାରିବା ପରେ ଏ ଶାଗଟି ଉଠିଥାଏ, ଆଉ ଏଇ ଶୀତ ଦିନେ ହିଁ କେବଳ ଏହି ଶାଗ ମିଳିଥାଏ। ଏବେ ମୁଁ ତରକାରୀରେ ଆଉ ଟିକେ ଲୁଣ ଆଡ଼୍ କରିନେଲି। ଯେହେତୁ ଲୁଣର ପରିମାଣ ମୋତେ ଟିକେ କମ୍ ଲାଗୁଥିଲା, ସେଥିଲାଗି ଆଉ ଟିକେ ଲୁଣ ମୁଁ ପକାଇ ନେଲି। ଶାଗ ଆମର ଏତିକି ବହଳିଆ ରଖିବେ, ଆଉ ବେଶୀ ପାଣିଆ କରିବେନି। ଥଣ୍ଡା ହେଇଯିବା ପରେ ଶାଗ ଆଉ ଟିକେ ଶୁଖିଲା ହେଇଯିବ। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଏମିତି ଶାଗ ଥରେ ବନେଇକିରି ଖାଆନ୍ତୁ। ଗରମ ଗରମ ଖାଇଲେ ଏ ଶାଗର ମଜା ପାଇପାରିବେ। Thank you for watching this video till the end. If you enjoyed this video, give a like and subscribe my channel.